ଝାରସୁଗୁଡ଼ା ମରା କୁଟା ପଞ୍ଚାୟତ ସାଲେଟିକ୍ରା ଗାଁରେ ଦେଖାଦେଇଛି ପାନୀୟ ଜଳ, ରାସ୍ତାଘାଟ ସମସ୍ୟା। ଶହ ଶହ ଲୋକ କଲେକ୍ଟରେଟ୍, ଝାରସୁଗୁଡ଼ା କଲେକ୍ଟରେଟ୍ ଯାଇ ଅଭିଯୋଗ କରିଛନ୍ତି। ଗାଁର ସରପଞ୍ଚକୁ ପଚାରିଲେ ସେ କହୁଛି ସରକାର ପଇସା ଦେଉନାହିଁ, କୋଉଠୁ ଆଣିବୁ?
ମୁଁ ବେଗ୍ ମରା କୁଟା ପଞ୍ଚାୟତ ସାଲେଟିକ୍ରା ଗାଁନୁ କିଛି ଅଭିଯୋଗ ଅଛେ କି ସେମାନେ ବାର ବାର ଝାରସୁଗୁଡ଼ା କଲେକ୍ଟରରେ ଲେଖିକି ଦଉଛନ୍ କି ତାଙ୍କର ଗାଁର ରାସ୍ତାଘାଟ, ପାନି ସମସ୍ୟା, ବିଭିନ୍ନ ସମସ୍ୟା ରହିଛେ, ଲେକିନ୍ କେହି ଶୁଣବାର୍ ନି। କେହି ନେତା ହଉ କି କେନ୍ସି ମାନେ ଆଡମିନିଷ୍ଟ୍ରେସନ କିଛି ଶୁଣବାର୍ ନି।
ଆଜି ସକାଳେ ମରା କୁଟା ଗାଁର ଶତାଧିକ ମହିଳା ଝାରସୁଗୁଡ଼ା କଲେକ୍ଟରେଟରେ ଆସି ପହଞ୍ଚିଥିଲେ।
ଆସୁନ୍, ଗାଁର ଲୋକମାନଙ୍କର, ଲେଡ଼ିଜ୍ ମାନେ ଆସିଛନ୍, ମହିଳାମାନେ, ତାଙ୍କରନୁ ଶୁଣମା କି ତାଙ୍କର କାଣା ଅଭିଯୋଗ ଅଛେ, ତାଙ୍କରନୁ କଥା ଲାଗମା, କାଣା କାଣା ତାଙ୍କର ପ୍ରୋବ୍ଲେମ୍ ଅଛି ଗାଁର।
ଆମ ପ୍ରତିନିଧିମାନେ ସେମାନଙ୍କୁ ପଚାରିବାରୁ ସେମାନେ କହିଲେ ଯେ ଗାଁର ସମସ୍ୟା ନେଇ ଆସିଛୁ। ସେମାନେ ମରା କୁଟା ଗାଁର କହିଥିଲେ।
ଆସୁନ୍, କାଣା ଆପଣଙ୍କର
ବାରମ୍ବାର ସରପଞ୍ଚକୁ ତାଗିଦ
କାଣା କାଇଥିର୍ ଲାଗି ଆସିଛନ୍?
ଆମ ରାସ୍ତା ଆଉ ପାଣିର ସୁବିଧା
କରିବା ଓ ଝାରସୁଗୁଡ଼ା ପ୍ରଶାସନକୁ କହିବା ମାତ୍ରେ କେହି ଅଭିଯୋଗ ଶୁଣିଲେ
କେନ୍ ଗାଁ?
ସାଲେଟିକରା, ମରାକୁଟା।
ନାହିଁ। ସେଥିପାଇଁ ସେମାନେ ଆଜି ଆସି ପହଞ୍ଚିଛନ୍ତି ଝାରସୁଗୁଡ଼ା
ରାସ୍ତା ପୁରା ଖରାପ ଅଛି।
ହଁ, ପୁରା ଖରାପ, ଯେନ୍ଟା କି ଇମ୍ପସିବୁଲ ହେଇଯାଇସି ବର୍ଷା ଟାଇମରେ।
କଲେକ୍ଟରେଟ୍। ତାଙ୍କ ଅଭିଯୋଗ ହେଲା, ବହୁତ ଦିନ ଧରି ଗାଁର ରାସ୍ତାଘାଟ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, କେହି ଦେଖୁନାହାନ୍ତି ଓ ଗାଁରେ ବହୁ ଦିନରୁ ପାନୀୟ ଜଳ ସମସ୍ୟା ଦେଖାଦେଇଛି।
ଆମେ ମାନେ ପୁରା ଚାଲିକିରି ଆସି ଯେନ୍ଟା କି ଆମର ମେନ୍ ରୋଡ, ସେଇ ରାସ୍ତା ଦେଇକି ହିଁ ଆମେ ସବୁବେଳେ ସମସ୍ତେ ଆନା ଜାନା କରୁଛୁଁ। ଛୁଆମାନେ ଇଭିନ୍ ସ୍କୁଲ ଯାଇ ନି ପାରବାର୍।
ଆପଣଙ୍କର ସରପଞ୍ଚ କେ କେବେ ଅଭିଯୋଗ କରିଥିଲେ?
ହଁ, ବହୁତ ଥର କରାହେଇଛି।
ତ ସରପଞ୍ଚ କେ ନି ଶୁଣବାର?
କିଛି କହୁଛନ୍ କି ଫଣ୍ଡରେ ପଇସା ନିନ, ପଇସା ନିନ, ଫଣ୍ଡ ନିନ।
ତ ଆପଣ କହିଲେନି କି ଆପଣଙ୍କର ଫଣ୍ଡରେ ତ ଗଭର୍ଣ୍ଣମେଣ୍ଟ ପଇସା ଦଉଛେ ସବୁ ବର୍ଷ ଗାଁର ଡେଭଲପ ପାଇଁ?
କହିଲେ ବି କିଛି ହେବାର୍ ନି କହୁଛନ୍।
ଆଚ୍ଛା, ଠିକ ଅଛେ। ତ ସେ ବାବଦରେ ଏଇଟା ଲେଟର ନେଇ ଯାଇଛନ୍ତି। ଦେଖୁନ୍, ଏମାନଙ୍କର କହିବାର ମାନେ ଏମାନେ ବାର ବାର ସେ ଗାଁର ସରପଞ୍ଚ, ସାଲେଟିକ୍ରାର ସରପଞ୍ଚକୁ, କାଣା ଅଛି ତାଙ୍କର ନାଁ?
ସୁଦାମ ବାରିକ।
ସୁଦାମ ବାରିକ ଯୋଉ ସରପଞ୍ଚ ଅଛି, ତାକୁ ବାର ବାର ଅଭିଯୋଗ କରିଛନ୍, କିନ୍ତୁ ସେ କହୁଛନ୍ କି ଫଣ୍ଡରେ ପଇସା ନାଇଁନ କହିକି ଏମାନଙ୍କର କଥା କେ ଶୁଣବାର ନି। ଆସୁନ୍, ଆଉ ବି ଗାଁର ମହିଳାମାନେ ଅଛନ୍, ତାଙ୍କନୁ ମାନେ କାଣା
ହଁ,
ହଁ କାଣା କହିବାର ଲାଗି ଚାହୁଁଛନ୍?
ଏ ଗାଁର ରୋଡ଼ ରାସ୍ତା ଖରାପ ଅଛି।
ତ ମାନେ ସରପଞ୍ଚ କେ କେତେ ଥର କହିସାରିଲେ, କେହି ନି ଶୁଣବାର।
ସରପଞ୍ଚ ବହୁତ ଥର
ତ ଏଛେନ୍ ଇଟା ଦେଇ ଆସିଛନ୍, ଇତାର ଆଗରୁ ଚିଠି ଦେଇଥିଲେ
ଦିଆ
ତ କେହି ଶୁଣିଲେନି।
କେହି।
ଏମାନେ ୟାର ଆଗରୁ ଆଉ ବି କେତେ ଥର ମେମୋରାଣ୍ଡମ୍ ଦେଇଛନ୍, କିନ୍ତୁ ଝାରସୁଗୁଡ଼ା ପ୍ରଶାସନର କେହି ଲୋକ ନି ଶୁଣିଲେ। ଆସୁନ୍, ଆଉ ବି ଅଛେ, ତାଙ୍କର ଦେଖୁନ୍, ଏମାନକେ କଥା ଲାଗୁ। କାହିଁକି ଅଛି, କାଣା କହିବା ଲାଗି ଚାହୁଁଛନ୍ତି?
ଆମର ଗାଁର ରୋଡ଼ ରାସ୍ତା ଟିକେ ଖରାପ ଅଛି ଆଉ ଛୁଆମାନେ ସ୍କୁଲ ଯାଇ ନି ପାରବାର୍ କି ଗାଁ ଲୋକ ବି ରାସ୍ତା ଯିବା ଲାଗି ବହୁତ ଅସୁବିଧା ହଉଛି।
ଆଉ ପାନୀୟ ଜଳ ସମସ୍ୟା?
ପାନୀୟ ଜଳ ବି ବହୁତ ଅସୁବିଧା ଅଛି। ଆମର ଗାଁକେ ପାଣି ନି ଯିବା, ଯେନ୍ ପାଣି ଟିକେ ଦେଇଛନ୍ ସେଟା ବି ସେ ହଁ ରେଗୁଲାର ଦେବାର୍ ନି ସେ ପାଣି।
ଇରେଗୁଲାର।
ସବୁଥିରୁ ବଡ଼ ସମସ୍ୟା ହେଲା ପାନୀୟ ଜଳ, ମାନେ ପିଇବାର ପାଣି ତକ ଏମାନଙ୍କର ପ୍ରୋବ୍ଲେମ୍ ଅଛି।
ହଁ।
ପିଇବାର ପାଣି ଯେନ୍ ଦେଇଥିଲେ ସେଟା ଯାଉଥିଲା, ଏଛେନ୍ ବନ୍ଦ ଅଛି।
ହଁ, ନାଇଁ, ଏବେ ଜଷ୍ଟ କାଲି ଷ୍ଟାର୍ଟ ହେଇଛି।
ଏମାନେ
ହଁ, 7 ଦିନ ପୁରା ବନ୍ଦ ଥିଲା।
ଏଛେନ୍ ଜଷ୍ଟ କହୁଛନ୍ତି ମାନେ କାଲି ଷ୍ଟାର୍ଟ।
7 ଦିନ ପୁରା ପାନି ବନ୍ଦ ଥିଲା, ଯେନ୍ଥିର୍ ଲାଗି କି ମାନେ ଗାଁର ଲୋକମାନେ ବହୁତ ହଇରାଣ ହେଇଛନ୍। ନଲକୁଆଁ ବି ଯେନ୍ଟା ଥିଲା, ଗୁଟେ ଥିଲା, ସେଟା ବି ଖରାପ ହେଇଯାଇଛି।
ତ ଦେଖିଲେ ଏମାନଙ୍କର କେତେ ମାନେ ଅଭିଯୋଗ ଅଛି। ଏମାନେ ବାର ବାର ମାନେ ଝାରସୁଗୁଡ଼ା ଯେନ୍ ବି ପଞ୍ଚାୟତକେ ଯିବେ ଆପଣ, ପଞ୍ଚାୟତରେ ଗୋଟେ ନା ଗୋଟେ ଅଭିଯୋଗ ସିଓର ଅଛି। ଏଇଟା ଥିଲା ଝାରସୁଗୁଡ଼ା ମରା କୁଟା ପଞ୍ଚାୟତର, ଯେ କି ସାଲେଟିକ୍ରା ପଞ୍ଚାୟତର,
ସାଲେଟିକ୍ରା ଗାଁର।
ସାଲେଟିକ୍ରା ଗାଁର ମରା କୁଟା ପଞ୍ଚାୟତର ଅଭିଯୋଗକାରୀ ମାନେ ଏମାନେ ଆସିଛନ୍ ଆଜି କଲେକ୍ଟରକେ ମେମୋରାଣ୍ଡମ୍ ଦେବା ପାଇଁ। ଆଗେ ୟାର ରିପୋର୍ଟଟା ଆମେ ଇନଭେଷ୍ଟିଗେସନ ପରେ କରି କରି ଆପଣକେ ବତାମୁ। ମୁଇଁ ସଞ୍ଜୟ ମାଲି, ମୋର ସହଯୋଗୀ ବିଜୟ ଜଲାନ ସାଙ୍ଗେ ଝାରସୁଗୁଡ଼ା କଲେକ୍ଟର।